ଆମ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଆମର ହେଉଛି କ'ଣ ଚାଟ୍, ଯେଉଁଟାକୁ ଆମେ ଏମିତି ଚାଟି ଦେଉ। ତ ଚାଲନ୍ତୁ ଦେଖିବା। ଏଇଟା ଆମର ଫାଷ୍ଟ ତେଲ ପକା ହେଲା। ତା ପୂର୍ବରୁ ଆମର କ'ଣ ତ ପାମ୍ପଡ଼ ହେଇଯାଇଛି। ତା ପୂର୍ବରୁ ଆମର ଟମାଟୋ କଟା ହେଇଯାଇଛି। ତା ପୂର୍ବରୁ ଆମର କ'ଣ ତ କୋବି କଟା ହେଇଛି। ତା ପୂର୍ବରୁ ଆମର ପିଆଜ କଟା ହେଇଛି। ତା ପୂର୍ବରୁ ଆମର କେଉଁ ପତ୍ର, ଧନିଆ ପତ୍ର?
ଧନିଆ ପତ୍ର କଟିଂ ଧନିଆ।
କଟିଂ ଧନିଆ ପତ୍ର କଟା ହେଇଯାଇଛି। ତା ପୂର୍ବରୁ ଆମର ମଟର ସିଝା ହୋଇଯାଇଛି, ତା ସହିତ ଆଳୁ ବି ସିଝା ହୋଇଯାଇଛି। ସେଠୁ ଆଉ କ'ଣ ଏତିକି ଯାଉ। ତାପରେ ଏଠି ଆମର ତେଲ ପକାଇ, ତାପରେ ଜିରା, ଜିରାଟି।
ଜିରା ଟିକେ ପକେଇଲେ। ଏଇଟା ହେଉଛି କରି ପାଉଡର।
କରି ପାଉଡର।
ବେଶୀ ନାହିଁ, ସିମ୍ପଲ ପୁରା।
ସିମ୍ପଲ ପୁରା, ଟିକିଏ ପକେଇଦେବ ପୁରା ଲାଲ।
ପକେଇଦେଲା ପରେ ଟିକେ ପାଣି ଦେଇଦେବା।
ପାଣି, ଜଷ୍ଟ ଫର୍ ମିନେରାଲ ୱାଟର। ତାପରେ ଏଇଟା ଯେତେବେଳେ ଛୁସ୍ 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 ହେବ, ତାପରେ ପାଣି ଟିକେ ପକାଇ ସାରିଲା ପରେ ଆହୁରି ଜୋର ହେବ। ଆଉ ଏଠି ସବୁ ଆମର କଟା ହେଇକି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଆମର ଏଠି ଆମର ଏଇଟା ନେଇ ଆସିଲୁ ଟମାରାଇଣ୍ଡ ଡେଟ୍, ଯେଉଁଟାକି ଆମର କ'ଣ କହନ୍ତି, ଇମିଲି ଯାହା କୁହନ୍ତି, ତାର ପକେଇଦେଲେ ଟିକେ ଖଟା ମିଠା ସ୍ୱାଦ ଆସିବ। ଏଇଟା ପକାନ୍ତୁ, ନିଅନ୍ତୁ। ଏଇଟା ଆମର ଟିକେ ପଡ଼ିବାକୁ ଯାଉଛି, ଦେଖନ୍ତୁ, ଏଇଠି ପୁରା ପକା ହେଇଗଲା। ହଁ, ସିରପ୍ ଟାଇପ୍ର ଏଇଟା।
ପାନିପୁରୀ।
ତା ସହିତ ନା, ତାପରେ ଏଇଟା ଟମାଟୋ ରେସିପି, ଟମାଟୋ ରେସିପି ଲେଖା ହେଇଛି, କିନ୍ତୁ ତାକୁ କେଚପ୍ କୁହନ୍ତି।
ପକେଇବା, ଏଇଟା ପକେଇବା।
ଛାଡ଼, ଏଠି ଆମର ପକା ହେଇଗଲା କ'ଣ ଆଳୁ ଆଉ ମଟର। ମମି, କ'ଣ ଏମିତି ଦେଖାଯାଏ?
ଆମର ଧଳା, ଆମେ କଲର।
ଆମେ କଲର୍ ଫଲର୍ ଦେଉନୁ ବୋଲି ଆମର ଏମିତି ଦେଖାଯାଉଛି।
ଯଦି କହିବୁ କଲର ଦେଇଦେବା।
ଦଉନ।
କଲର ଦେଇଦେବା।
ଚାଟ୍ ଉପରେ ଆମର ଲୁଣ ପକା ହେଇଗଲା, ସେଟାକୁ ଘୋଡ଼େଇ ଦିଅନ୍ତୁ। ତାପରେ ଏଠି ଆମର ପୁରା ଘଣ୍ଟା ହେଲା। ଇଏ ସିଝି ଯାଇଛି ବୋଧେ ଅଧିକା ନା? ଆଳୁ ଆଉ ଇଏ ସିଝି ଯାଇଛି, ସେଇ ଯୋଗୁଁ ଆମର ବଢ଼ିଆ ଦେଖାଯାଉଛି, କିନ୍ତୁ ବାସ୍ନା ଆସୁଛି। ତ ଏଇଟା ଆମର ପ୍ରୋସେସ୍ ଏବେ ସରିଗଲା। ତାପରେ ଏସବୁ ଜିନିଷ ତାପରେ ପକା ହେବ, ପାମ୍ପଡ଼ ଫାମ୍ପଡ଼ ପକା ହେବ, ତାପରେ ରେଡ଼ି ହେବ। ଚାଲନ୍ତୁ ତ ପ୍ଲେଟ୍ ହରିକା ଆଣିବା। ପ୍ଲେଟ୍, ହଁ, ସେ ପ୍ଲେଟ୍, ତ ପ୍ଲେଟ୍ ହରିକା ସବୁ ଆଣିବା। ଫାଷ୍ଟ ମଟର ହରିକା, ମଟର ଆଉ ଆଳୁ ତାକୁ ପକାଇଗଲା। ତାପରେ ଏଠି ଆମର ପିଆଜ ପଡ଼ିବ। ନାଇଁ, ତା ଫାଷ୍ଟ ଧନିଆ ପତ୍ର, ତାପରେ ପିଆଜ।
ପିଆଜ କଣ, ଟମାଟୋ।
କାନ୍ଦା କାନ୍ଦା, ତାପରେ ଟମାଟୋ, ତାପରେ କୋବି।
ଏଟା କୋବି।
ହଁ, ଏଇଟା କ'ଣ?
ଏଟା କୋବି ତ ଦେଖାଯାଉଛି।
ମୋତେ କୋବି ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା କାକୁଡ଼ି। ମୁଁ ଭିଡ଼ିଓ ମୂଳରୁ କହି କହି ଯାଉଛି କୋବି ବୋଲି, ଏଇଟା କାକୁଡ଼ି। ମୋତେ ଚାଟ୍ ସବୁ କୋବି ପଡ଼େ, ଏଇଟା ମୁଁ ଭାବିନଥିଲି। ଖାଇବା ମିଛଲେ କହିଦେଲି। ତାପରେ ଏଠି ଆମର ପଡ଼ିଲା ପାମ୍ପଡ଼। ନିଅନ୍ତୁ ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼ ଭଜା। ତାପରେ ଏଠି ଆମର ଟିକେ ଦୋକାନରୁ ଆଣିଥିବା କ'ଣ ସେଉ, ସେଉ ବୁନ୍ଦିଆ ହୁଏନି, ସେଇ ସେଉଟା ଟିକେ ଟେଷ୍ଟ ପାଇଁ ପକେଇଦେବା ସ୍ୱାଦ ଅନୁସାରେ। ତାପରେ ଏଠି ଆସିଲା ଆମର କେଚପ୍। ଏଇ ଦେଖନ୍ତୁ, ପୁରା ଉପରେ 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 ଏଥିରେ ଟିକେ ଏଥିରେ ପ୍ଲେଟ୍ଟା ଆମର ଜେଜେଙ୍କୁ ଦେଇଦେବା। ଜେଜେ ନିଅ। ଜେଜେ ଏଇଠି ପୁରା ବସିଛନ୍ତି ଆଉ ଜେଜେ ଏପଟେ ବସିଛନ୍ତି। ଜେଜେ ଆମର ରୟାଲ ବୋଲି ତାଙ୍କ ପାଇଁ ରୟାଲ, ଆଉ ଜେଜେ ଆମର ଟିକେ ରୟାଲ ନୁହଁ। ହସିଦେ ଟିକେ। କ'ଣ ଭିଡ଼ିଓରେ କ'ଣ ତ ଦେଖା ନାହିଁ। କେମିତି ଲାଗୁଛି କୁହ? ବାহ ବାহ। ଜେଜେଙ୍କ ତ ରିଆକ୍ସନ୍ ଟିକେ ଦେଇଥିବା। ଜେଜେ, କେମିତି ଲାଗୁଛି ଖାଅ ଟିକେ କୁହ।
ବଢ଼ିଆ ଚାଟ୍।
ହଁ, ତ ଖାଇସାରିଛ? ଖାଇନାହାନ୍ତି, କହୁଛନ୍ତି ବଢ଼ିଆ ଚାଟ୍।
ବଢ଼ିଆ ଚାଟ୍ ବନେଇଛି ନା।
ହଁ, ଦେଖିବା। ମାନେ ପାଟିକି ଯାଇନି, ପାଟି ଏଇଠି ଅଛି। ଝାକାସ ହେଇଛି। ଜେଜେ ଏଠି ଆମର ଖାଇସାରିଲେଣି, ଲୁଚି ଲୁଚି ଖାଇସାରିଲେଣି। ତ ଦେଖନ୍ତୁ, ଏଠି ମୋର ବି ଆସିଗଲା ଚାଟ୍। ତ ଦେଖ, ଏଇଟା ହେଉଛି ମୋ ଚାଟ୍। ଏଇଠି ମୁଁ ଏକା ଖାଇବାକୁ ଯାଉଛି। ତ ଚାଲନ୍ତୁ, ମୁଁ ଖାଇସାରି ଆପଣ ମୁଁ ଏକା ଚାଟିକିନି ଖାଇବି।
ଚାଟିକିରି ଖାଇବି।
ଏଠି ସସ୍।